ଫାଶୀ ଟାଳିବା ପ୍ରୟାସରେ ନିର୍ଭୟା ଦୋଷୀ ମୁକେଶର ଶେଷ ଚାଲ ଫେଲ୍ ହେବା ପରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଫାଇଲ କଲା ଦୋଷୀ ଅକ୍ଷୟ। ରାଷ୍ଟ୍ରପତିଙ୍କ ପାଖେ ରାଜକ୍ଷମା ଆବେଦନ କରି ଚାଲ ଖେଳିଲା ବିନୟ। ରାଜଗାଙ୍ଗପୁର ଓସିଏଲ୍ ସିମେଣ୍ଟ କାରଖାନାରେ ବିସ୍ଫୋରଣ। ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ରାସ୍ତାରୋକ। ଦୁଇ ଜଣ ଗୁରୁତର, ମେଡିକାଲରେ ଭର୍ତ୍ତି। ବାର୍ଡ ଫ୍ଲୁ ସଂକ୍ରମଣ ରୋକିବାକୁ ପ୍ରୟାସ। କମ୍ବିଂ ଷ୍ଟାଇଲରେ ଯାଞ୍ଚ ସହିତ ଭୁବନେଶ୍ୱରରେ ଦ୍ୱିତୀୟ ଦିନରେ କୁକୁଡ଼ା ମରା ଅଭିଯାନ। ସଂକ୍ରମିତ ଅଞ୍ଚଳ ପରିଦର୍ଶନ ପାଇଁ ଆସନ୍ତାକାଲି ଆସୁଛି କେନ୍ଦ୍ରୀୟ ଟିମ୍। ଏପଟେ ଭୟରେ ଖାଁ ଖାଁ ରାଜଧାନୀର ଚିକେନ କାଉଣ୍ଟର। ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ମିଳିବ ସ୍ପୋକନ ଇଂଲିଶ ଶିକ୍ଷା। 30 ଜିଲ୍ଲାର 101ଟି ସ୍କୁଲକୁ ଉତ୍କର୍ଷ କେନ୍ଦ୍ର ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏପଟେ ଦଶମ ଶ୍ରେଣୀ ସିଲାବସରେ ସଡ଼କ ସୁରକ୍ଷା ବିଷୟ ସାମିଲ ପାଇଁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଶୁକ୍ରବାରଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ବିଭିନ୍ନ ଦାବି ନେଇ United Forum of Bank Union ପକ୍ଷରୁ ଆନ୍ଦୋଳନ। ଗୁରୁବାର ଓ ରବିବାର ଛୁଟି ରହୁଥିବାରୁ 4 ଦିନ ପାଇଁ ସେବାରୁ ବଞ୍ଚିତ ହେବେ ଗ୍ରାହକ। ଏଣିକି ଗର୍ଭଧାରଣର 20ରୁ 24 ସପ୍ତାହ ପର୍ଯ୍ୟନ୍ତ ଗର୍ଭପାତକୁ ମିଳିବ ମଞ୍ଜୁରୀ। ଗର୍ଭପାତ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆଗାମୀ ଅଧିବେଶନରେ ସଂସଦରେ ଉପସ୍ଥାପନ ହେବ ବିଲ୍। ପ୍ରକୃତି ମାଡ଼ରେ ତ୍ରସ୍ତ କୃଷିକ୍ଷେତ୍ରର ଅଣ୍ଟା ସଳଖିବାକୁ ଅର୍ଥମନ୍ତ୍ରୀ ସୀତାରମଣଙ୍କ ରହିଛି କି ଯୋଜନା? ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ କଣ ହୋଇପାରେ ନୂଆ ସମ୍ଭାବନା? ବଜେଟ୍ ଦିନ ପାଖେଇ ଆସୁଥିବା ବେଳେ ବଢୁଛି କଳ୍ପନା ଜଳ୍ପନା। ନୀତିଶ କୁମାରଙ୍କ ସହ ମତଭେଦ ପରେ ଜେଡିୟୁରୁ ବିଦା ହେଲେ ପ୍ରଶାନ୍ତ କିଶୋର। ଦଳ କହିଲା, କ୍ଷମତାର କରୁଥିଲେ ଦୁରୁପଯୋଗ। ବିଦ୍ରୋହୀ ନେତା ପୱନ ବର୍ମା ବି ଦଳରୁ ବିଦା। ଏବଂ ସୁପର ଓଭରରେ ବମ୍ପର ବିଜୟ। ରୋମାଞ୍ଚକର ହାମିଲ୍ଟନ ଟି-20ରେ ନ୍ୟୁଜିଲାଣ୍ଡକୁ ହରାଇ 3-0ରେ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ସୁପର ଓଭରର ଶେଷ ଦୁଇଟି ବଲ୍ରେ ଛକା ମାରି ଦଳକୁ ଜିତାଇଲେ ରୋହିତ ମ୍ୟାନ୍ ସଫା।